ଲ୍ୟାଣ୍ଡଫଲ୍ କଲା, ତାଣ୍ଡବ ରଚିଲା ଦାନା। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଜିଲ୍ଲାରେ ଦେଖିବାକୁ ମିଳିଛି ବାତ୍ୟାର ବିଭୀଷିକା। ସମୁଦ୍ରରେ ବଡ଼ ବଡ଼ ଜୁଆର ଉଠିବା ଫଳରେ ଗାଁରେ ପଶିଛି ସମୁଦ୍ର ପାଣି। ପାଣି ଘେରରେ ରହିଛନ୍ତି ଶହ ଶହ ଲୋକ। ବାତ୍ୟା ଦାନା ପ୍ରଭାବରେ ଭିତରକନିକା, ଧାମରା, କେନ୍ଦ୍ରାପଡ଼ାର ପେଣ୍ଠ ସମେତ ବିଭିନ୍ନ ଅଞ୍ଚଳରେ ଚାଳ ଛପର ଘର ସହ ଅନେକ ଆଜବେଷ୍ଟସ୍ ଘର ନଷ୍ଟ ହୋଇଛି। ଆଉ କେଉଁଠି ରାସ୍ତା ଉପରେ ପଡ଼ିଛି ଗଛ, କିଛି ସ୍ଥାନରେ ବିଦ୍ୟୁତ୍ ଖୁଣ୍ଟ ମଧ୍ୟ ଉପୁଡ଼ି ପଡ଼ିଛି। ଫଳରେ ବିଦ୍ୟୁତ୍ ସରବରାହ ବାଧାପ୍ରାପ୍ତ ହୋଇଛି। ଗଛ ଡାଳ ପଡ଼ି କିଛି ସ୍ଥାନରେ ବିଦ୍ୟୁତ୍ ଓ ଟେଲିଫୋନ୍ ତାର ଛିଡ଼ିଛି। ଚାଷ ଜମି ବୁଡ଼ିଛି, ମୁଣ୍ଡରେ ହାତ ଦେଇ ବସିଛି ଚାଷୀ। ପିଲାଛୁଆଙ୍କୁ ଧରି ଘରବାଡ଼ି ଛାଡ଼ି ଲୋକେ ବାତ୍ୟା ଆଶ୍ରୟସ୍ଥଳରେ ମୁଣ୍ଡ ଗୁଞ୍ଜିଛନ୍ତି। ଏପରିକି ଝଡ଼ ବର୍ଷା ବେଳେ ଅସ୍ତବ୍ୟସ୍ତ ହୋଇପଡ଼ିଥିଲେ ବନ୍ୟଜନ୍ତୁ। ଏବେ କେନ୍ଦ୍ରାପଡ଼ା, ଜଗତସିଂହପୁର, ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାରେ ଲାଗି ରହିଛି ବର୍ଷା, ତା ସହ କୋହଲା ପବନ ବହୁଛି। ବାତ୍ୟାର ତାଣ୍ଡବ ପରେ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଛି। ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍, ଓଡ୍ରାଫ୍ ସହ ଅଗ୍ନିଶମ ଟିମ୍ର ସଦସ୍ୟ ବିଭିନ୍ନ ସ୍ଥାନରେ ଗଛ କାଟି ରାସ୍ତା ସଫା କରିବା ସହ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। 14 ଜିଲ୍ଲାରେ ଆଜି ବନ୍ଦ ରହିଛି ସ୍କୁଲ କଲେଜ।
ଯାହା ରେକର୍ଡ଼ ଅଛି, ଗଛ ରାସ୍ତାରେ ପଡ଼ିଛି ଏବଂ ଇଲେକ୍ଟ୍ରିକ୍ ପୋଲ୍ ରାସ୍ତାରେ ପଡ଼ିଛି। ଆମେ ତାକୁ ଯୁଦ୍ଧକାଳୀନ ଭିତ୍ତିରେ ରାସ୍ତା କ୍ଲିଅର୍ କରୁଛୁ। ଆମ ପାଖରେ ଯେଉଁ ତିନିଟି ଏନ୍ଡିଆର୍ଏଫ୍ ଟିମ୍ ଥିଲେ, ବର୍ତ୍ତମାନ ମହାକାଳପଡ଼ାର ଏନ୍ଡିଆର୍ଏଫ୍ ଟିମ୍କୁ ଆମେ ରାଜକନିକା ମୁଭ୍ କରିଛୁ ଏବଂ ଆଉ ଦୁଇଟି ଓଡିଆର୍ଏଫ୍ ଟିମ୍କୁ ଆମେ ରାଜନଗରକୁ ମୁଭ୍ କରିଛୁ, କାରଣ ଗରଦପୁର ଆଉ ମାର୍ଶାଘାଇରେ ଓଡିଆର୍ଏଫ୍ ଟିମ୍ ମଧ୍ୟ ଦରକାର ନାହିଁ। ଫାୟାର ଟିମ୍ ଅଛନ୍ତି, ସେ ମ୍ୟାନେଜ୍ କରିବେ। କିନ୍ତୁ 15ଟି ଲୋକେସନ୍ରେ କିଛି ନା କିଛି ଟିମ୍ ଅଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ବାତ୍ୟା ଜନିତ କୌଣସି କାଜୁଆଲିଟିର ଆମ ପାଖରେ ଖବର ନାହିଁ କି ହେଇନାହିଁ ବୋଲି ମୋର 100% ବିଶ୍ୱାସ ଅଛି। କାଲି ରାତି 1 ସୁଦ୍ଧା 1,24,462 ଜଣ ଲୋକକୁ ଆମେ ଇଭାକୁଏଟ୍ କରିଥିଲୁ ବିଭିନ୍ନ ସାଇକ୍ଲୋନ୍ ସେଲ୍ଟରକୁ, ଟେମ୍ପୋରାରୀ ଆଣ୍ଡ ପରମାନେଣ୍ଟ ସେଲ୍ଟରକୁ। ଆଜି ନିର୍ଦ୍ଦେଶ ଦିଆହେଇଛି ବିଡ଼ିଓମାନଙ୍କୁ, ତହସିଲଦାରମାନଙ୍କୁ ଯେ ଆଜି ଭଲ ଖାଦ୍ୟ ମିନିମମ୍ ଦୁଇଥର, ଦରକାର ପଡ଼ିଲେ ତିନିଥର ମଧ୍ୟ ସାଇକ୍ଲୋନ୍ ସେଲ୍ଟରରେ ଦିଆଯିବ।